ସାଧାରଣତନ୍ତ୍ର ଦିବସ ଲାଗି ତ ଦେଖିପାରୁଥିବେ କେତେ ତିରଙ୍ଗା ଫିରଙ୍ଗା ସବୁ ମାନେ ବିକ୍ରି ବଟା ହଉଛି। ମାନେ ଭାଇ, ଚା ଗୋଟେ ଦବ। ସେ ଏତେବେଳେ ଗୋଟେ ଟଲର ଦେଖିବାକୁ ମିଳିଲା। କେତେ ବେଲୁନ ପୁରା ମାନେ ଫୁଙ୍କା ଚାଲିଛି। କିଏ ରୋଗୀ ଥିବେ, ସକାଳୁ ଆମ୍ବୁଲାନ୍ସ ବାହାରିଲାଣି। ତ ଏଠି ଦେଖନ୍ତୁ, ବଢ଼ିଆ ସେବତୀ ଫୁଲରେ ପୁରା ଜୟ ହିନ୍ଦ ଲେଖା ହେଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ବାহ, ପୁରା ବଢ଼ିଆ। ଆଉ ଏଠି ଯୋଉ ଗାନ୍ଧୀଙ୍କର ରହିଛି ପ୍ରତିମୂର୍ତ୍ତି ନବୀକରଣ ହେଇଛି, ତାକୁ ପୁରା ଫୁଲରେ ପୁରା ବଢ଼ିଆ କି ସଜେଇ ଦେଇଛନ୍ତି, ଯେହେତୁ ଆଜି ରିପବ୍ଲିକ ଡେ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଜାନୁଆରୀ 26 ତାରିଖ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ ଡେ। ତ ଆଜି ତା ସହିତ ଆଜି ହେଉଛି ଆମର ସରସ୍ୱତୀଙ୍କର ବି ଆଜି ପୂଜା ଅଛି। ତ ସବୁ ସ୍କୁଲ ମାନଙ୍କରେ ତ ସରସ୍ୱତୀ ପୂଜା ପୁରା ଧୁମଧାମରେ ହୁଏ। ଏବେ ମୁଁ ବାହାରି ଯାଇଛି ଟିକେ ଚମ୍ପୁଆ ମାର୍କେଟ ଅଭିମୁଖେ ଟିକେ ଏଇନା ଯିବା। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ରହିଛି। ମାନେ ଫର୍ଚା ତ ହେଇନି, କୁହୁଡ଼ିଆ କୁହୁଡ଼ିଆ ପାଗ ରହିଛି। ଓ ରାସ୍ତା କଡ଼େ ଯେଉଁ ଗ୍ରୀନ୍ ଲାଇଟ୍ ଗୁଡ଼ା ଲାଗିଛି, ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ରେଡ଼୍ ରେଡ଼୍ ଦେଖାଯାଉଛି। ଏଇଟା ହେଉଛି ମୋ ରୁମ୍କୁ ରାସ୍ତା। ଜଷ୍ଟ ଏଇ ବାଙ୍କଟା ବୁଲିଗଲେ ମୋ ରୁମ୍ ପଡ଼ିବ। ଆଉ ଏଇଟା ରହିଛି ତ ଆମର NH 20। ଦେଖିପାରୁଥିବେ, ଆଜି କ'ଣ ଫାଙ୍କା ଅଛି, ଟଲର ଫଲର ଆଜି ଯାଉନି କ'ଣ, ପୁରା ଫାଙ୍କା ଅଛି ଆଜି। ଏଇ ଯେଉଁ ରାସ୍ତାରେ ସବୁ ଗ୍ରୀନ୍ ଲାଇଟ୍ ସବୁ ଲାଗିଛି, ଏପଟ ଲାଗିଛି, ସେପଟ ଲାଗିଛି, ମାନେ ପୁରା ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ପୁରା ବହୁତ ଦିନ ପରେ ଟିକେ ମର୍ଣ୍ଣିଂ ୱାର୍କରେ ଆଜି ବାହାରିଛି। ମୁଁ ଟାଇମ୍ ବି ହେଉନଥିଲା। ମୁଁ କହିଲି ଆଜି ଟିକେ ବାହାରିକି ଟିକେ ଯିବା, ଚମ୍ପୁଆ ମାର୍କେଟ ଆଡ଼େ ଟିକେ ଯିବା। ତ ମାର୍କେଟ ଆଡ଼େ ଯାଇକି ଟିକେ ବୁଲିକି ଆସିବା। ଆଉ ତ ଚାଲନ୍ତୁ, ଯାଉଛି ଯିବି ଏଇନା ଟିକେ ମାର୍କେଟ ଯିବି, ଟିକେ ଦେଖିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଯେଉଁ ଗାନ୍ଧୀ ଛକ ରହିଛି, ସେଠି ବି ଟିକେ କ'ଣ ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା, ତାକୁ ଟିକେ କ'ଣ ନବୀକରଣ ହେରିକା କରାହେଇଛି, ତାକୁ ଟିକେ ଦେଖିବା। ଟିକେ ମାର୍କେଟ ବୁଲିକି ଟିକେ ଚା ଫା ପିଇକି ଆସିବା। ଆଉ ଏ ରାସ୍ତା କ'ଣ ପୁରା ସୁନସାନ ଆଜି। ଟଲର ଫଲର ଆଜି କ'ଣ ଚାଲୁନି ନା କ'ଣ? ହଁ, ଏପଟରେ ଆସୁଛି ଟଲର ଫଲର। ଦୋକାନ ବଜାର ତ କିଛି ଖୋଲି ନଥିବ, କେବଳ ଚା ଦୋକାନ ଛଡ଼ା। ସେତେବେଳେ ଗୋଟେ ଟଲର ଦେଖିବାକୁ ମିଳିଲା। ଚାଲ ହେ, ତା ପଛକୁ ତା ପଛ ପୁରା ଲାଇନ୍। ଆଉ ଏଠି ଆଉ ଗୋଟେ ଟଲର। ନା, ରାତିରେ ପୁରା ଚମ୍ପୁଆ ମାର୍କେଟଟା ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ଲାଇଟ୍ ଫାଇଟ୍ ଗୁଡ଼ା ଲାଗିଯାଇଛି, ଦେଖିପାରୁଥିବେ, ଏଇ ଯେଉଁ ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉଛି। ତାକୁ ଦେଖନ୍ତୁ, ସବୁଆଡ଼େ ପୁରା ଲାଗିଯାଇଛି। ସବୁ ଆମର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଷ୍ଟ୍ରିଟ୍ ଲାଇଟ୍, ସବୁଥିରେ ଲାଗିଛି ଲାଇଟ୍ ଗୁଡ଼ା। ତ ମୁଁ ଏବେ ପଳେଇ ଆସିଲିଣି ଆମର ରୁମ୍ ପାଖରୁ, ପାଖାପାଖି 200 ମିଟର ପାଖାପାଖି ପଳେଇ ଆସିଲିଣି। ଆଉ ମାର୍କେଟ ଆଉ 200 ମିଟର ଖଣ୍ଡେ ଅଛି। ସକାଳୁ କେଉଁଝର ବସ୍ ବାହାରିଗଲାଣି। 2ଟା ବସ୍ ଲାଗିଛି, କେଉଁଝର ବସ୍। ଆଜି ରିପବ୍ଲିକ ଡେ ଅଛି ବୋଲି ମାନେ ସବୁ ବସ୍ ଗୁଡ଼ାରେ ମାନେ ଆମର ଜାତୀୟ ପତାକା ତିରଙ୍ଗା ସବୁ ବସ୍ ଗୁଡ଼ାରେ ଲାଗିଯାଇଛି। ସକାଳୁ ଦେଖିପାରୁଥିବେ ସବୁ ଚା ଦୋକାନରେ ଭିଡ଼। ସକାଳୁ ଆସିଲା ମାନେ ଆଗ ଚାହା ଦୋକାନରେ ଆଗ ବେଶୀ ଭିଡ଼। ଭାଇ, ଚା ଗୋଟେ ଦବ। ଚା ଆସିଗଲା। ପୁରା ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଚାହା କିଛି ମଜା ଅଲଗା। ଚାହା ଟିକେ ପିଇକି ଟିକେ ମାର୍କେଟ ଆଡ଼େ ଯିବା, ତ ବୁଲାବୁଲି ସାରିକି ତାପରେ ପୁଣି ରିଟର୍ନ କରିବା। ସକାଳୁ ଯେଉଁ ଦୋକାନରେ ଭିଡ଼ ଥାଉ କି ନଥାଉ, କିନ୍ତୁ ଚାହା ଦୋକାନ ସବୁଠୁ ବେଶୀ ଭିଡ଼ ହେଉଛି ଚାହା ଦୋକାନରେ। ଦେଖନ୍ତୁ, ପୁରା ଗରମା ଗରମ ଚାହା ସକାଳୁ ସକାଳୁ ବାହାରୁଛି, ମାନେ ତାକୁ ପିଇବାକୁ ଲୋକମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା। ଦେଖନ୍ତୁ, ଚମ୍ପୁଆ ଷ୍ଟାଣ୍ଡରେ କେତେ ବସ୍ ଲାଗିଛି। ଆଜି ମାର୍କେଟ ଟିକେ ଭିଡ଼ ଅଛି, ତ ଲୋକମାନେ ସବୁ ବାହାରିଲେଣି, ଯେଝା ଯେଝା କୁଆଡ଼େ ସବୁ ଯିବେ ବାହାରିଲେଣି। ତ ଏଇନା ଚାହା ଫାହା ଟିକେ ପିଆ ସରିଲା, ଆସିଲି। ତ ଏପଟେ ଯେଉଁ I love Champua ତା ଲାଇଟ୍ଟା କାହିଁ ବନ୍ଦ ହେଇଯାଇଛି, ଦେଇନାହାନ୍ତି କି ବନ୍ଦ କରିଦେଇଛନ୍ତି କେଜାଣି। ଚାହା ଫାହା ପିଆ ଟିକେ ସରିଲା, ତ ଟିକେ ଯିବା ଏଇନା ମାର୍କେଟ ଆଡ଼େ ଯିବା। ମାର୍କେଟ ଆଗକୁ ଯାଇକି ଟିକେ ବୁଲିକି ଆସିବା ଗାନ୍ଧୀ ଛକରୁ। ଏଠି ହେଉଛି ଆହାର କେନ୍ଦ୍ର ଚମ୍ପୁଆର, ଇଏ ହେଉଛି ଆହାର କେନ୍ଦ୍ର, ମାନେ 5 ଟଙ୍କିଆ ଭାତ ଡାଲମା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନେ 5 ଟଙ୍କିଆ ଭାତ ଡାଲମା ଆହାର କେନ୍ଦ୍ର। ଏଇଗୁଡ଼ା ଆଗରୁ ନଥିଲା, ଏବେ ସବୁ ମାନେ ନୂଆ ପିଣ୍ଡି ସବୁ ହେଇଯାଇଛି। ଯାଉ ମାନେ ଗଛ ଛାଇରେ ମାନେ ଖରାରେ ଲୋକମାନେ ଏଠି ବସିପାରିବେ। ଦୂରରୁ ଦେଖେଇ ଦେଉଛି, ଦେଖନ୍ତୁ ବଢ଼ିଆ କି କେମିତି ଚାରିକଡ଼ ସାଇଡ଼୍ ପୁରା ପିଣ୍ଡି ହେଇଯାଇଛି, ଲୋକମାନେ ଆରାମସେ ବସିପାରିବେ। ମାର୍କେଟରେ ସକାଳୁ ଭିଡ଼ ଲାଗିଲାଣି। ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ରେ ସବୁ ଯେଉଁ ଲାଗିଛି, ନାଲି ନୀଳ ଯେଉଁ ଲାଇଟ୍ ସବୁ LED ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଚମ୍ପୁଆ NACଟା ପୁରା କଭର୍ କରୁଛି ପୁରା ଇଏଟାକୁ, ମାନେ ଷ୍ଟ୍ରିଟ୍ ଲାଇଟ୍ ଟୋଟାଲ୍ ଯେଉଁ ଆମର ମାର୍କେଟରେ ଯେତକ ଷ୍ଟ୍ରିଟ୍ ଲାଇଟ୍ ଅଛି ସବୁଥିରେ ଲାଗିଛି। ଏଠି ବି ସେମିତି ସବୁ ପିଣ୍ଡି ହେଇଯାଇଛି। ଏଇଟା ହେଉଛି ଆମର ଚମ୍ପୁଆ ଜେଲ୍। ଏଇଟା ଜେଲ୍ ପୁରା ବନ୍ଦ ଅଛି। ଆଉ ସାଧାରଣତନ୍ତ୍ର ଦିବସ ଲାଗି ତ ଦେଖିପାରୁଥିବେ କେତେ ତିରଙ୍ଗା ଫିରଙ୍ଗା ସବୁ ମାନେ ବିକ୍ରି ପଟା ହେଉଛି। ମାନେ 2-4 ଦିନ ହେଲା ବିକ୍ରି ହେଲାଣି। ତ ଲୋକମାନେ ସବୁ କିଣିକି ନେଇକି କିଏ ଗାଡ଼ିରେ ଟାଙ୍ଗିବେ, କିଏ ଘରେ ଟାଙ୍ଗିବେ, କିଏ ପତାକା ଉତ୍ତୋଳନ କରିବେ। ମାନେ ସେ କେତେ ତିରଙ୍ଗା ଦେଖିପାରୁଥିବେ। ସକାଳୁ ଯେଉଁ ଦୋକାନ ଖୋଲୁ କି ନ ଖୋଲୁ, କ୍ଷୀର ଆଉ ଚା ଦୋକାନ, ଏଇ ଦୁଇଟା ଦୋକାନ କିନ୍ତୁ ଖୋଲା ଥିବ ନିହାତି। ଏଠି ଦେଖନ୍ତୁ ପୁରା ମାର୍କେଟ କମ୍ପ୍ଲେକ୍ସ କାମ ଚାଲିଛି, ଯେଉଁ ପୁରା ଭଙ୍ଗା ଭଙ୍ଗି ହେଇଥିଲା, ବାଲି ଫାଲି ପଡ଼ିଛି, ସବୁ କାମ ଚାଲିଛି। ଦେଖନ୍ତୁ ପୁରା ଛାତ ଲେବୁଲ ହେଇଗଲାଣି, ମାନେ ଛାତ ପଡ଼ିବ, ପୁରା ସଟରିଂ ଏରିଆ ସରିଲାଣି। ତ ଗୋଟିଏ ଜଳଖିଆ ଦୋକାନ ଜାଣି ସକାଳୁ ଖୋଲିଛି, ଫାଷ୍ଟଫୁଡ଼। ଦେଖିପାରୁଥିବେ ସକାଳୁ ଗୋଟିଏ ଦୋକାନ ହିଁ ଖୋଲା ଅଛି, ଆଉ କୌଣସି ଦୋକାନ ଖୋଲିନି। ସକାଳୁ ଆଜି କୌଣସି ଦୋକାନ ଖୋଲିନି, କିନ୍ତୁ ମାନେ ଗୋଟେ ଚା ଦୋକାନ ତ ଏମିତି ଖୋଲା ରହେ, କେବଳ ଗୋଟେ ଜାଣି ଜଳଖିଆ ଦୋକାନ ଆମର ବରା ସିଙ୍ଗଡ଼ା ସିଏ ଖୋଲିଛି, ମାନେ ଗୋଟିଏ ଦୋକାନ ହିଁ। କାରୱାନ ବସ୍ ବାହାରିଲାଣି ଯୋଡ଼ା, ବଡ଼ବିଲ ଯିବ ବାହାରିଲାଣି ନା ଏଟା କୁଆଡ଼େ ଯିବ? ଏଟା କ'ଣ ଇଏ କଲାଣି ବା ଛାତ ପଡ଼ିଗଲାଣି। ଆଉ ମାସେ ଭିତରେ କାମ କମ୍ପ୍ଲିଟ୍ ହେଇଯିବ ମାର୍କେଟ କମ୍ପ୍ଲେକ୍ସ ସବୁ। ଆଉ ଏପଟେ ରହିଛି ଆମର ଯୋଡ଼ା ବଡ଼ବିଲ ରାସ୍ତା ଆଉ ରାଉରକେଲା। ଏପଟେ ସବୁ ରହିଛି ମୁର୍ଗା ମହାଦେବ। ସକାଳୁ ଆମ୍ବୁଲାନ୍ସ ବାହାରିଲାଣି ଗୋଟେ, କିଏ ରୋଗୀ ଥିବେ ସକାଳୁ ଆମ୍ବୁଲାନ୍ସ ବାହାରିଲାଣି। ଏଠି ମା ତାରିଣୀଙ୍କର ଯଦି ମାନସିକ ନଡ଼ିଆ ପକେଇବାକୁ ଚାହିଁବେ ଏଠି ପକେଇ ପାରିବେ। ଦେଖନ୍ତୁ ଏଠି ଗୋଟେ କେଡ଼େ ବଡ଼ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ବାহ କେଡ଼େ ବଡ଼ଟା। ଇଏ କାରୱାନ ବସ୍ଟା ଆସିଲା ଆମର କେଉଁଝରରୁ ଆସିଲା, ଟାଟା ଯିବ। ମୁଁ ଭାବିଲି ବୋଧେ ଯୋଡ଼ା ଯିବ ବୋଲି, ମୁଁ କହିଲି କ'ଣ ସେ ସେପଟେ ରାଉଣ୍ଡ ମାରିଲାଣି, ଦେଖିଲା ସେ ଟାଟା ଯିବ। ସକାଳୁ ପୁରା ମାର୍କେଟ ଭିଡ଼ ହେଇଗଲାଣି, ଦେଖନ୍ତୁ ପୁରା ଭିଡ଼, ଖାଲି ଟ୍ରକ୍ ହିଁ ଟ୍ରକ୍ ସକାଳୁ। ତ ଏବେ ପହଞ୍ଚି ଯାଇଛୁ ଆମର ଉପଖଣ୍ଡ ଚିକିତ୍ସାଳୟ ଚମ୍ପୁଆ ମେଡ଼ିକାଲ। ଯିବା ବୁଲି ଆସିବା ଭିତରେ। ଏଇଟା ଚମ୍ପୁଆ ମେଡ଼ିକାଲ, ଏ ଭିତରେ ଏଇଟା ଚମ୍ପୁଆ ମେଡ଼ିକାଲ। ଡଷ୍ଟବିନ୍ ଦେଖନ୍ତୁ ପୁରା ଫୁଲ୍, ଶୁଖିଲା ଆବର୍ଜନାରେ ଭର୍ତ୍ତି। ତ ଏବେ ଆସି ପହଞ୍ଚିଯାଇଛି ଆମର ଗାନ୍ଧୀ ଛକ। ତ ଦେଖିପାରୁଥିବେ ଏଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି, ନବୀକରଣ ନୂଆ ହେଇଛି। ଆଉ ତ ସେଇଟା ତ ଏବେ ଖୋଲିନି, ମାନେ ପ୍ରତିଷ୍ଠା ହେଇନି, ସକାଳ ପ୍ରତିଷ୍ଠା ହେବ। ଆଉ ଦେଖନ୍ତୁ ଏବେ ସାଜସଜା ଚାଲିଛି, ସବୁ ବେଲୁନ ଫେଲୁନ ପୁରା ଲଗାଲଗି ହେଲାଣି ସକାଳୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ଏ ବେଲୁନ ସବୁ କ'ଣ ହବ, ଏ ସଜା ହବ? କେତେ ବେଲୁନ ପୁରା ମାନେ ଫୁଙ୍କା ଚାଲିଛି। ଦେଖନ୍ତୁ କେତେ ବେଲୁନ ଫୁଙ୍କା ଚାଲିଛି, ଏଠି ଫୁଙ୍କା ଚାଲିଛି। ଆଉ ସେପଟ ସବୁ ପୁରା ସାଜସଜା ଚାଲିଛି। ଦେଖନ୍ତୁ ସବୁଆଡ଼େ ପୁରା ବେଲୁନ ଲାଗିଗଲାଣି। ଯେ ଗାନ୍ଧୀ ଛକ ଏଠି ପତାକା ଉତ୍ତୋଳନ ହେବ, ଆଉ ତା ସହିତ ଆଜି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ବି ଆଜି ପ୍ରତିଷ୍ଠା ହେବ, ନବୀକରଣ ଯେଉଁ ହେଇଛି, ତ ସେଥିଲାଗି ଚାରିଆଡ଼େ ସବୁ ମାନେ ବେଲୁନ ଲାଗିଗଲାଣି। ତ ଏଠି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଆଜି ପ୍ରତିଷ୍ଠା ଅଛି ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ତ ଏଟାକୁ ନବୀକରଣ କରାଯାଇଛି, ମାନେ ଆଗରୁ ପୁରୁଣା ମୂର୍ତ୍ତି ଥିଲା ତାକୁ ଭଙ୍ଗା ଯାଇକି ତ ନୂତନ ଭାବେ ପୁଣି ପ୍ରସ୍ତୁତି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ତ ପ୍ରତିଷ୍ଠା ହେଇନି, ଯେହେତୁ ମୁହଁ ଖୋଲା ହେଇନି। ତ ଦେଖିପାରୁଥିବେ ମୋ ପଛରେ ଅଛି ଆମର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି। ଏଇ ଜାଗାରେ ଆମର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏଠି ଆମର ପତାକା ଉତ୍ତୋଳନ ହେବ। ତ ଏଇଟା ପ୍ରତିଷ୍ଠା ମଧ୍ୟ କରାଯିବ ଆମର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନବୀକରଣ ଯେଉଁ ହେଇଛି। ତ ଏବେ ତ ହେଇନି, ତ 8ଟାରେ ଆରମ୍ଭ ହେବ। ତ ଯଦି ହେବ ମୁଁ ଅଫିସରୁ ଗଲାବେଳେ ମାନେ ଆପଣଙ୍କୁ ଦେଖେଇଦେବି, ସେତେବେଳକୁ ପ୍ରତିଷ୍ଠା ହେଇଯାଇଥିବ, ସେତେବେଳେ ମୁଁ ଦେଖେଇଦେବି। ଆଉ ତ ସାଙ୍ଗମାନେ ଏବେ ମାର୍କେଟ ଟିକେ ବୁଲା ସରିଗଲା, ତ ଯାଉଛି ଏଇନା ଯିବି ରୁମ୍କୁ। ତ ଏବେ ଆସି ପହଞ୍ଚିଗଲି ରୁମ୍ ପାଖରେ। ତ ଏବେ ଆସିଗଲି ଆମର ଗୋଦାମ, ଚମ୍ପୁଆ ଗୋଦାମ। ତ ଯାଉଛି ଟିକେ ଏଇନା ପତାକାଟା ବାନ୍ଧିଦେବା ଏଇନା ଗାଡ଼ିରେ। ତ ଏଇନା ଗାଡ଼ିରେ ପତାକା ବାନ୍ଧି ଦେଇକି ତାପରେ ଯିବା ଟିକେ ମାର୍କେଟ ଆଡ଼େ ଟିକେ ଯିବା, ବୁଲିକି ଆସିକି ପୁଣି ଯାଇକି ଯିବି। ଆଉ ଏଇନା ପତାକାଟା ବାନ୍ଧିଦେବା, ଏଇପଟେ ବାନ୍ଧିଦେବା ଏଇଠି। ତ ଏଇନା ବନ୍ଧା ସରିଗଲା, ଚାଲ ଯିବା ଚମ୍ପୁଆ ମାର୍କେଟରୁ ଆସିବା। ତ ଯାଉଛୁ ଏବେ ଅଜୁର ମୋର ଯାଉଛୁ ଟିକେ ଏଇନା ଯିବୁ ମାର୍କେଟ ପାଖକୁ, ତ ଟିକେ ଗାନ୍ଧୀ ଚୌକ ଯିବା, ବୁଲିକି ଆସିବ। ରିପବ୍ଲିକ ଡେ ଲାଗି ପୁରା ମାର୍କେଟ ପୁରା ବଢ଼ିଆ ଭାବରେ ସଜା ହେଇଛି। ଏପଟ ସାଇଡ୍ ବି ଦେଖନ୍ତୁ ପୁରା ଚାରିଆଡ଼େ ବେଲୁନରେ ପୁରା ଭରପୁର ସଜା ହେଇଛି।
ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ତ ସେଥିଲାଗି ଦେଖନ୍ତୁ ଚମ୍ପୁଆ ମାର୍କେଟ ପୁରା ବେଲୁନରେ ପୁରା ଭରପୁର ସଜା ହେଇଛି। ଏପଟେ ଦେଖିପାରୁଥିବେ, ଆଉ ଏପଟେ ଦେଖନ୍ତୁ ଆମେ ଆସି ଗାନ୍ଧୀ ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ପତାକା ଉତ୍ତୋଳନ ସରିଲାଣି, ଏଠି ପୁରା ବଢ଼ିଆ ଭାବରେ ପୁରା ସାଜସଜା ହେଇଯାଇଛି, ପତାକା ଉତ୍ତୋଳନ ସରିଯାଇଛି। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଗାନ୍ଧୀ ଛକ ପାଖରେ। ତ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଗାନ୍ଧୀଙ୍କର ମୂର୍ତ୍ତି ରହିଛି, ନବୀକରଣ କରାଯାଇଥିଲା, ତା ଏବେ ପୁରା ବଢ଼ିଆ ହେଇକି ପୁରା ସାଜସଜା ହେଇଯାଇଛି। ତ ଏଠି ଦେଖନ୍ତୁ ବଢ଼ିଆ ସେବତୀ ଫୁଲରେ ପୁରା ଜୟ ହିନ୍ଦ ଲେଖା ହେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି, ବାহ ପୁରା ବଢ଼ିଆ। ଆଉ ଏପଟେ ଆମର ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନବୀକରଣ କରାହେଇଥିଲା, ବଢ଼ିଆ କି ଷ୍ଟିଲ୍ କାମରେ ସଜା ହେଇଛି, ଆଉ ପୁରା ବଢ଼ିଆ କି ତାକୁ ପୁରା ଫୁଲ ଫୁଲରେ ବେଲୁନରେ ପୁରା ବଢ଼ିଆ କିନି ତାକୁ ପୁରା ସଜେଇ ଦେଇଛନ୍ତି। ତଳେ ଫୁଲରେ ଲେଖା ହେଇଛି ଜୟ ହିନ୍ଦ। ଆଉ ଏପଟେ ଉପରେ ପତାକା ଉତ୍ତୋଳନ ସରିଗଲାଣି। ଆଉ ଏପଟେ ବଢ଼ିଆ କି ନବୀକରଣ ହେଇଥିବା ଗାନ୍ଧୀଙ୍କର ଯେଉଁ ମୂର୍ତ୍ତି ରହିଛି ତାକୁ ପୁରା ବଢ଼ିଆ କି ସଜା ହେଇଛି। ଆଜି ଯେହେତୁ ରିପବ୍ଲିକ ଡେ ଅଛି, ତ ସେଥିଲାଗି ପୁରା ବଢ଼ିଆ କି ପୁରା ସଜେଇଛନ୍ତି। ସବୁଠୁ ଜୟ ହିନ୍ଦଟା ବଢ଼ିଆ ଲାଗୁଛି ନା? ଏପଟେ ଦେଖିପାରୁଥିବେ ପତାକା ଉତ୍ତୋଳନ ସରିଯାଇଛି ଗାନ୍ଧୀ ଛକରେ ଆମର ଚମ୍ପୁଆରେ। ତ ଏଠି ପୁରା ଆମର ଅଶୋକ ଚକ୍ର ଦେଖିପାରୁଥିବେ, ଏଇପଟ ସାଇଡ଼ରେ ଅଶୋକ ଚକ୍ର ଲାଗିଛି, ଆଉ ବଢ଼ିଆ କି ସଜେଇଛନ୍ତି, ବଢ଼ିଆ ଲାଗୁଛି, ସବୁଠୁ ସୁନ୍ଦର। ସ୍ଲୋ ସ୍ଲୋ ଗାଡ଼ି ଚାଲିଲା ବେଳକୁ ପୁରା ପତାକାଟା ପୁରା ଫରଫର ହେଇ ଉଡୁଛି ନା, ମସ୍ତ। ତ ସାଙ୍ଗମାନେ, ଆମେ ଯାଇଥିଲୁ ଏବେ ଅଜୁର ମୋର ଯାଇଥିଲୁ ଏବେ ଗାନ୍ଧୀ ଛକ, ତ ସେଠି ଯାଇକି ଟିକେ ବୁଲିକି ଆସିଲୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ନହେଲେ ବହୁତ ବ୍ଲଗ୍ଟା ଲମ୍ବା ହେଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।